ବୋଲେ ଭକ୍ତବତ୍ସଳ ଭଗବାନ କି ଲୋଡ଼ା ନାହିଁ ଧନ ଜନ ପଦମାନ ସମ୍ମାନ, ପାଦ ତଳେ ରହୁଥିବି ହୋଇଣ ତୁମ୍ଭ କିଙ୍କର।
ଜୟ।
ମୋର ଲୋଡ଼ ନାହିଁ ଧନ ଜନ, ମୋର ଧନ ଜନର ଆବଶ୍ୟକ ନାହିଁ, ପଦ ମାନ ସମ୍ମାନ, ସମ୍ମାନର ମଧ୍ୟ ଆବଶ୍ୟକତା ନାହିଁ। ଧ୍ରୁବ କ'ଣ କହିଲେ? ସିନା ପିଲାଟା ଛୋଟ, ମାଗିଲା ବଡ଼ ଜିନିଷ। କହିଲା ଯେଉଁଠି ସତ୍ସଙ୍ଗ ହେଉଥିବ ମୁଁ ଯେମିତି ସେଇ ସ୍ଥାନରେ ପହଞ୍ଚିବି। ପୃଥୁ ମାଗିଲେ ସେଇଆ, ଧ୍ରୁବ ମାଗିଲେ ସେଇଆ। କିନ୍ତୁ ଯଦି ଆମେ ସେଇ ଜାଗାରେ ଥାନ୍ତେ, ଆମେ ମାଗିଥାନ୍ତେ ଆମ ଘର ହେଇଯାଉ, ଆମର ଭଲ ଗାଡ଼ିଟେ ହଉ, ଭଲ ଘୋଡ଼ାଟେ ହଉ, କି ଅମକ ହଉ ସମକ ହଉ, ନିଜ ସ୍ୱାର୍ଥ ଅନୁସାରେ ମାଗିଥାନ୍ତେ। କିନ୍ତୁ ଏମାନେ ଭକ୍ତ ଯେ ପ୍ରକୃତରେ କେବେ ସ୍ୱାର୍ଥବାଦୀ ନୁହନ୍ତି, ନିଜ ପାଇଁ ସେ କେବେ ମାଗନ୍ତି ନାହିଁ, ସ୍ୱ ଅର୍ଥ ନିଜ ଅର୍ଥ କେତେବେଳେ ମାଗନ୍ତି ନାହିଁ। ସେ ଚିନ୍ତା କରନ୍ତି ଜଗତର କଲ୍ୟାଣ ପାଇଁ, ସେ ଚିନ୍ତା କରନ୍ତି ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ପାଇଁ, ସେ ଚିନ୍ତା କରନ୍ତି ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ ପାଇଁ। ସେହି ପଥେ ମୋତେ ନେଇଯାଅ ପ୍ରଭୁ, ଯେଉଁଠି କଲ୍ୟାଣ ହେବ ସେହି ବୁଦ୍ଧି ମୋତେ ଦେଉଥାଅ ପ୍ରଭୁ, ଯହିଁରେ ମଙ୍ଗଳ ହେବ ସେହି ପଥେ ମୋତେ ନେଇଯାଅ ପ୍ରଭୁ, ଯେଉଁଠି କଲ୍ୟାଣ ହେବ। ପରମାରାଧ୍ୟ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର କହୁଛନ୍ତି, ଏହା ହିଁ ମାଗନ୍ତୁ ପ୍ରଭୁଙ୍କ ପାଖରେ। ମୋର କ'ଣ ଦରକାର, ମୋର କ'ଣ ଆବଶ୍ୟକ? ମୋର ଭକ୍ତି ଦରକାର, ମୋର ଭାବ ଦରକାର, ମୋର ଶ୍ରଦ୍ଧା ଦରକାର, ମୋର ସ୍ନେହ ଦରକାର, ମୋର ଆଉ କିଛିର ଆବଶ୍ୟକତା ନାହିଁ, ଆଉ କିଛିର ଲୋଡ଼ା ନାହିଁ, ଆଉ କିଛିର ଦରକାର ନାହିଁ। ଏହା ହିଁ ଠାକୁରଙ୍କ ପାଖରେ ଯଦି ମାଗିବା ତ କିଛି ତ ମାଗିବା କଥା ନୁହେଁ ଠାକୁରଙ୍କୁ। ସିଏ ଯାହାକୁ ଯାହା ଦେବା କଥା ସେ ତାହାକୁ ହିଁ ତା ଦେଇକରି ପଠେଇଛନ୍ତି, ତାଙ୍କୁ କିଛି ମାଗିବାର ଆବଶ୍ୟକତା ନାହିଁ ଆଜ୍ଞା। ତାଙ୍କୁ ପାଇସାରିଲା ପରେ ମଧ୍ୟ ଆଉ କିଛି ପ୍ରାପ୍ତିର ଆବଶ୍ୟକତା ନାହିଁ। ମଣିଷର ଶେଷ ଲକ୍ଷ୍ୟ ହେଉଛି ଭଗବାନଙ୍କ ପାଖରେ ପହଞ୍ଚିଯିବା, ଭଗବତ ପ୍ରାପ୍ତି। ମନୁଷ୍ୟ ଜୀବନର ଲାଭ ଯଦି ଗୋବିନ୍ଦେ
କରେ ଭାବ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଣିଷ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନୁଷ୍ୟ ଜନ୍ମେ ଲାଭ ନାହିଁ ଯଦି ଗୋବିନ୍ଦେ ଭାବ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି ଭାଗବତରେ ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ କହୁଛନ୍ତି, କ'ଣ କହୁଛନ୍ତି ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ, ଓଡ଼ିଆ ଭାଗବତ ବାକ୍ୟ ଛନ୍ଦରେ ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରୁଛନ୍ତି, ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ, ମନୁଷ୍ୟ ଜନ୍ମ ଲାଭ ନାହିଁ ଯଦି ଗୋବିନ୍ଦେ ଭାବ ନାହିଁ।
ଜୟ।
ଏତେ ସାଧନା କରିସାରିଲା ପରେ ଯଦି 6 ଫୁଟିଆ ମଣିଷ ଶରୀର ପାଇକିରି ଭଗବାନଙ୍କ ପ୍ରତି ଭକ୍ତି ଜାଗ୍ରତ ନ ହୁଏ, ଇଏ ଶରୀର ପାଇକିରି ଲାଭ କ'ଣ? କାରଣ ଆମର ଇଏ କ'ଣ, ଆମେ କ'ଣ କୁହେ ମଣିଷ ଶରୀର ଅର୍ଥ ଇଏ କ'ଣ ଆମର ଶରୀର। ଶରୀର ଅର୍ଥ କ'ଣ? ଯାହା ସରି ସରିଯାଏ ତାହା କ'ଣ ଶରୀର। ୟାକୁ ଆମେ କ'ଣ କହେ? ମନୁଷ୍ୟ ଦେହେ, ଦେହ। ଦେହ ମାନେ କ'ଣ? ଯାହା ଦିନେ ନା ଦିନେ ଦହନ ହବ ତା ହେଉଛି ଦେହ। ତେଣୁ ଇଏ ସତ୍ୟ ନୁହେଁ। ସତ୍ସଙ୍ଗଟା କ'ଣ କି ଆତ୍ମା ଓ ପରମାତ୍ମାଙ୍କର ମିଳନ ହେଉଛି ପ୍ରକୃତ ସତ୍ସଙ୍ଗ। ସତ୍ୟ ସାଙ୍ଗରେ ସତ୍ୟରେ ମିଳନ ହବ। ଗୋଟେ ମଦୁଆ ମଦୁଆକୁ ଭଲ ପାଇବ ନା, ଆଉ ଗୋଟେ ଚୋର ଚୋରକୁ ଭଲ ପାଇବ ନା, ଆଉ ଗୋଟେ ଭଦ୍ରଲୋକ ଭଦ୍ରକୁ ଭଲ ପାଇବ ନା, ଗୋଟେ ପ୍ରବଚକ ପ୍ରବଚକକୁ ଭଲ ପାଇବ ନା, ଆଉ ଗୋଟେ କଳାକାର ଗୋଟେ କଳାକାରକୁ ଭଲ ପାଇବ ନା, ଆଉ ଜଣେ ପାଲାକାକ ଜଣେ ପାଲାକାକୁ ଭଲ ପାଇବ ନା। ଆଉ ତେଣୁ ଇଏ ଯେମିତି ଗୋଟେ କ୍ଲାସମେଟ୍ ତା କ୍ଲାସମେଟ୍କୁ ଦେଖିଲେ ଖୁସି ହେଇଯିବନି, ଆଉ ଯାହା ହଉ ତମେ ମୋର ଗୋଟେ ଜାତି ଭାଇ, ହେ ମୋ ଜାତି ଯାହା ତମ ଜାତି ସେଇଆ ଜାତି ଭାଇ, ଦେଖିଲେ ଖୁସି ହେଇଯିବାନି? ଗୋଟେ ଗାଁର ଲୋକ ଦେଖିଲେ ଖୁସି। ସେମିତି ଭଗବାନଙ୍କର କଥା, ହରି କଥା, ସତ୍ସଙ୍ଗ ଦରବାର କଲେ ସତ ଯେତେବେଳେ ସତ୍ ସହିତ ମିଶିଯାଏ ସେ ଆନନ୍ଦ ହେଇଯାଏ। ଏ ଜଗତରେ ସତ ହେଉଛି ଦୁଇ ଜଣ, କିଏ? ଜଣେ ହେଉଛି ଆତ୍ମା ଆଉ ଜଣେ ପରମାତ୍ମା। ଆତ୍ମା ଯିଏ ପରମାତ୍ମା ସେଇ ନୁହେଁ। ଆତ୍ମା ଆଉ ପରମାତ୍ମାଙ୍କର ଯେଉଁ ମିଳନର କଥା କୁହାଯାଇଛି, ଆତ୍ମା ସତ୍ୟ ଆଉ ପରମାତ୍ମା ସତ୍ୟ। ଆତ୍ମା ଆଉ ପରମାତ୍ମା ଭିତରେ ଫରକ କ'ଣ? ଇଏ ତ ଆତ୍ମା, ସିଏ ତ ଆତ୍ମା, ପୁଣି ଗୋଟେ ପରମାତ୍ମା କ'ଣ? ପରମ କହିଲେ ଦେଖନ୍ତୁ, ଶାସ୍ତ୍ର ତ ଶାସ୍ତ୍ର, ପରମ ଶାସ୍ତ୍ର, ବ୍ରହ୍ମ ତ ବ୍ରହ୍ମ, ପରମ ବ୍ରହ୍ମ। ପରମ କହିଲେ କାହାକୁ ବୁଝାଏ? ପରମ କହିଲେ ଶ୍ରେଷ୍ଠ। ପରମ ଶବ୍ଦ ଅର୍ଥ କ'ଣ? ପରମ କହିଲେ ଶ୍ରେଷ୍ଠ। ସେମିତି ଆତ୍ମା ତ ଆତ୍ମା, ଶ୍ରେଷ୍ଠ ଆତ୍ମା ହେଉଛନ୍ତି ପରମାତ୍ମା, ଅର୍ଥ ଭଗବାନ।
ତେଣୁ ଆତ୍ମା ଓ ପରମାତ୍ମାଙ୍କ ସହିତ ମିଳିତ ସତ୍ୟ ହେଉଛି ଆତ୍ମା। କେମିତି? ଆତ୍ମାର ଜନ୍ମ ନାହିଁ କି ଆତ୍ମାର ମୃତ୍ୟୁ ନାହିଁ। ନ ଜାୟତେ ମ୍ରିୟତେ ବା କଦାଚିନ୍। ଆତ୍ମାର ଜାତ ନାହିଁ କି ଆତ୍ମାର ମୃତ ନାହିଁ, ମୃତ ନାହିଁ। ଇଏ ହେଉଛି ଆତ୍ମା। କହିଲେ ନୈନଂ ଛିଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ। ଆତ୍ମା ଯାହାକି ଅସ୍ତ୍ର ଦ୍ୱାରା ଛିଣ୍ଡି ପାରିବ ନାହିଁ, ଶସ୍ତ୍ର ଦ୍ୱାରା ଛିଣ୍ଡି ପାରିବ ନାହିଁ, ପବନରେ ଉଡ଼ି ପାରିବ ନାହିଁ, ଅଗ୍ନିରେ ପୋଡ଼ି ପାରିବ ନାହିଁ, ଜଳରେ ବୁଡ଼ି ପାରିବ ନାହିଁ। ଇଏ ହେଉଛି ଆତ୍ମା। ତେଣୁ ଆତ୍ମାର କୌଣସି ବିକାର ନାହିଁ, ଆତ୍ମା ସମସ୍ତଙ୍କ ଭିତରେ ଅଛି। ତେଣୁ ଏଇ ଆତ୍ମା ଯାହାକି ଭାଗବତରେ କହୁଛନ୍ତି, ଆମମାନଙ୍କର ଜୀବନରେ ଶରୀରକୁ ଆମେ ଦେଖୁଛେ, ଯାହାକୁ ଏତେ ଭଲ ପାଉଛେ, ଯାହାକୁ ଏତେ ପ୍ରୀତି କରୁଛେ, ତାହା ହେଉଛି ମିଥ୍ୟା। ଏକମାତ୍ର ସତ୍ୟ ଜଣିଏ, ସେ ଜଣକ ହେଉଛନ୍ତି ଆତ୍ମା। ତେଣୁ ଆତ୍ମା ପ୍ରତି ଆମର ବିଶ୍ୱାସ ରହିବାର ଆବଶ୍ୟକତା ରହିଛି, ଭଗବାନଙ୍କ ପ୍ରତି ବିଶ୍ୱାସ ରହିବାର ଆବଶ୍ୟକତା ରହିଛି। ଭାଗବତରେ କହିନାହାନ୍ତି କି, ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ତେଣୁ ଏ ଜଗତରେ ବିଶ୍ୱାସ ଜଣଙ୍କ ପ୍ରତି ରଖିବା ଦରକାର, ସେ ଜଣକ ହେଉଛନ୍ତି ଭଗବାନ।
ଜୟ।
ଆଉ ଯାହା ଉପରେ ବି ଆପଣ ବିଶ୍ୱାସ ରଖିବାକୁ ଯାଉଛନ୍ତି, ସେସବୁ ବିଶ୍ୱାସ ଆଉ ରହୁନି। ରହୁଛି? ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ବିଶ୍ୱାସ ରହୁଛି? ଯଦି ବିଶ୍ୱାସ ରୁହନ୍ତା କେତେ ଛାଡ଼ପତ୍ର ହେଉନି ଆମେ ଦେଖୁନେ କି? ସେ କେଉଁ ବିଶ୍ୱାସକୁ ପାଏ? ଛୋଟ ପିଲା କହିବା ଉଚିତ ନୁହେଁ, ମୁଁ ଅଞ୍ଚ ପରେ କାନ ମୋଡ଼ି ଜାବଡ଼ା ଖାଉଛି, ସତ କଥା କହିବା ଉଚିତ ନୁହେଁ। କିନ୍ତୁ ଏଇଥିରେ କହୁଛୁ ଗୋଟେ ଉଦାହରଣ, ଆଉ କ'ଣ ଉଦାହରଣ ସେମିତି ଦେବୁ ନା ଦେବୁନି? କହିଲା ମାନେ ଉଦାହରଣ ଦରକାର ନା ଦରକାର ନୁହେଁ? ଯଦି କିଏ ଯଦି ଆପଣମାନଙ୍କ ଭିତରେ ଯଦି ଖରାପ ଭାବିବେ କିଛି ଅସୁବିଧା ନାହିଁ, କିନ୍ତୁ ସତ କଥା ଏସବୁ ଉଦାହରଣ ଦେବା କଥା ନୁହେଁ। ଯାହାହେଲେ ବି ଗୋଟେ କଥାରେ ଉଦାହରଣ। ତାହେଲେ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ଯେଉଁ ସମ୍ପର୍କଟା 7 ଜନ୍ମର ସମ୍ପର୍କ, ଆମେ ମଧ୍ୟ ସେଇ ବିଶ୍ୱାସକୁ ରଖିପାରୁନାହିଁ, ତା ମଧ୍ୟ ଆମର ଡିସମିସ୍ ହେଇ ଯାଉଛି। ତ ଆଉ କାହା କଥା ଆମେ କହିବା? ତେଣୁ ତାହା ରହୁନାହିଁ। ମାତ୍ର ଏ ଜଗତରେ ଭକ୍ତ କହିବ ତ ଜଣଙ୍କୁ, ସାଧକ କହିବ ତ ଜଣଙ୍କୁ, ଜ୍ଞାନୀ କହିବ ତ ଜଣଙ୍କୁ। ସେ କିଏ କହୁଥିଲେ ଆପଣମାନଙ୍କ ଲୋକମାନେ ଜଣଙ୍କ ଉପରେ କହିବାକୁ, ସେ ଜଣକ କିଏ? ଏ ସବୁ କଥା ଯାହା ଉପରେ କହିଲେନି ସେ ହେଲେ ସେଇ। କିଏ ସିଏ? ଅତୁଳିତ ବଲଧାମ ହ୍ୟନସେନା ଭଜେହಂ ଦ୍ରନୁଜବନಂ କୃଶାନಂ ଜ୍ଞାନିନାଂ ଅଗ୍ରଗଣ୍ୟಂ ସକଳಂ ଗୁଣନିଧାନಂ ବାନରାଣଂ ଅଧୀଶಂ ରଘୁପତେ ପ୍ରିୟଭକ୍ତಂ ବାତଜାତಂ ନମାମି। ରଘୁପତି ପ୍ରିୟ ଭକ୍ତಂ ବାତଜାତಂ।
ନମାମ୍ୟହम्।
ହେଲେ ହନୁମାନ କିଏ ନା ଅତୁଳିତ ବଳ ଧାମ ହୀନ ସେନାଂ ଭଜେହಂ ଦ୍ରନୁଜ ବନ କୃଶାନମ ଜ୍ଞାନିନାଂ ଅଗ୍ରଗଣ୍ୟମ। କହିଲେ ଜ୍ଞାନୀ ମାନଙ୍କ ଭିତରେ ଯିଏ କିଏ ନା ଅଗ୍ରଗଣ୍ୟ। ପୁଣି ସେ କିଏ ନା ସକଳ ଗୁଣ ନିଧାନ। ସେ ହନୁମାନ ଯାଙ୍କ ପାଖରେ ସକଳ ପ୍ରକାର ଗୁଣ ଦେଖିବାକୁ ମିଳିଥାଏ। ଆଉ ସେ କିଏ ନା ବାନରାଣାଂ ମଧୀଶಂ, ବାନର ମାନଙ୍କ ଭିତରେ ଯିଏ ମଧୀଶ କଲେ ରାଜା, ସେ କିଏ ନା ରଘୁପତି ପ୍ରିୟ ଭକ୍ତମ, ଯେ ରାମଙ୍କର ପ୍ରିୟ ଭକ୍ତ, ରଘୁନାଥଙ୍କର ପ୍ରିୟ ଭକ୍ତ, ବାତ ଜାତମ ନମାମି। ବୋଲ ଶ୍ରୀ ହନୁମନ୍ତଲାଲ ମହାରାଜ କି। ଇଏ ସବୁ କଥା ଜଣଙ୍କ ପାଇଁ ଉଦ୍ଦିଷ୍ଟ, ସିଏ ହେଲେ ହନୁମାନ। କାରଣ ହନୁମାନଙ୍କ ଭିତରେ 24 ଘଣ୍ଟା ଦିନ ରାତି ସବୁବେଳେ ସତ୍ସଙ୍ଗ ହିଁ ସତ୍ସଙ୍ଗ ଚାଲିଥିଲା। ସେ କ'ଣ କରୁଥିଲେ? ତୁମରେ ଭଜନ ରାମ କୋ ପାବେ ଜନମ ଜନମ କେ ଦୁଃଖ ବିସରାଏ।
ଏ ଜୀବନରେ ଅନେକ ଦୁଃଖ ଅଛି, କିନ୍ତୁ ଏ ଦୁଃଖ କ୍ଷଣକ ଭିତରେ ଦୂରୀଭୂତ ହେଇଯିବ। କେମିତି ନା ତୁମରେ ଭଜନ ରାମକୁ ପାଉଏ, ଆପଣଙ୍କ ଭଜନ ଦ୍ୱାରା ହିଁ ଆମେ ଆପଣଙ୍କୁ ପାଇପାରିବୁ। ଆଉ ଆପଣଙ୍କୁ ପାଇସାରିଲା ପରେ ଜନ୍ମ ଜନ୍ମାନ୍ତରର ଦୁଃଖ ଆମର ଦୂରୀଭୂତ ହେଇଯିବ। ତୁମରେ ଭଜନ, ଯାହାଙ୍କ ନିକଟରେ ସଦା ସର୍ବଦା ସତ୍ସଙ୍ଗ ଚାଲିଥିଲେ। ରାମ ରସାୟନ ତୁମରେ ପାସା, ସଦା ରହୋ ରଘୁପତି କେ ଦାସା। ତୁମାରେ ଭଜନ ରାମକୁ ପାଏ, ଜନ୍ମ ଜନ୍ମ କେ ଦୁଃଖ ବିସରାଏ। ଅନ୍ତକାଳ ରଘୁବରପୁର ଯାଇ, ଯାହା ଜନ୍ମ ହରିଭକ୍ତ କହାଇ। ଇଏ ହେଉଛନ୍ତି ରାମଜୀ କେ ରାମ ରସାୟନ। ରାମଙ୍କର ନାମ ହେଉଛି କ'ଣ ନା ରାମ ରସାୟନ ତୁମ୍ଭରେ ପାସା। ରାମଙ୍କ ନାମ ହେଉଛି ଏକ ରସାୟନ ସଦୃଶ, ଅର୍ଥ ରାସାୟନିକ। ଆମେ କହୁନି କି ଗୋଟେ ବିଜ୍ଞାନ ଦୁଇ ପ୍ରକାର, ଫିଜିକାଲ ସାଇନ୍ସ ଆଉ ଲାଇଫ ସାଇନ୍ସ, ଭୌତିକ ବିଜ୍ଞାନ ଆଉ ଗୋଟେ ରାସାୟନିକ ବିଜ୍ଞାନ। ମାନେ ରାସାୟନିକ ଶବ୍ଦ ମଧ୍ୟ ସେଇ ସମୟରେ ଗୋସ୍ୱାମୀ ତୁଳସୀଦାସ ମହାରାଜ ପ୍ରୟୋଗ କରିଛନ୍ତି, ରାମ ରସାୟନ ତୁମରେ ପାସା। ତେଣୁ ଆପଣଙ୍କର ନାମ ଦ୍ୱାରା କ'ଣ ହେଇଥାଏ? ଅନେକ ଜାଗାରେ, ଅନେକ ବସ୍ତୁରେ, ଅନେକ ପଦାର୍ଥରେ ରାସାୟନିକ ପରିବର୍ତ୍ତନ ଦେଖାଯାଏନି କି? ଦେଖାଯାଏ। ସେମିତି ଇଏ ଏକ ରାସାୟନିକ ପରିବର୍ତ୍ତନ ସଦୃଶ ଯାହା ହେଉଛି ଭଗବାନ ରାମଙ୍କର ନାମ ଅଦ୍ଭୁତ ପରିବର୍ତ୍ତନ ଜୀବ ଭିତରେ ନେଇ ଆସିଥାଏ। ଆଣିନି କି? ନିମ ପରି ପଡ଼ିଥିଲି ଅଲୋଡ଼ା ହୋଇ, ନିମ
ନିମ ପରି ପଡ଼ିଥିଲି ଅଲୋଡ଼ା ହୋଇ,
ଆହା ନିମ ପରି ପଡ଼ିଥିଲି ଅଲୋଡ଼ା ହୋଇ,
ନିମ ପରି ପଡ଼ିଥିଲି ଅଲୋଡ଼ା ହୋଇ,
ନିମକୁ ଚନ୍ଦନ କଲ ମଳୟ ଛୁଇଁ,
ନିମକୁ ଚନ୍ଦନ କଲ ମଳୟ ଛୁଇଁ,
ତୁମର ସେ କରୁଣାରୁ କାଣିଚେ ପାଇ,
ତୁମର ସେ କରୁଣାରୁ କାଣିଚେ ପାଇ,
ପ୍ରଭୁ ତୁମର ସେ କରୁଣାରୁ କାଣିଚେ ପାଇ,
ତୁମର ସେ କରୁଣାରୁ କାଣିଚେ ପାଇ,
ଦଶୁ ରତ୍ନାକର ଗଲେ ବାଲ୍ମୀକି
ହୋଇ, ଦସ୍ୟୁ ରତ୍ନାକର ଗଲେ ବାଲ୍ମୀକି ହୋଇ।
ସତେ ଜଗନ୍ନାଥ ଏଡ଼େ ଦୟାବନ୍ତ,
ସତେ ଜଗନ୍ନାଥ ଏଡ଼େ ଦୟାବନ୍ତ,
ଆହା ସତେ ଜଗନ୍ନାଥ ଏଡ଼େ ଦୟାବନ୍ତ,
ସତେ ଜଗନ୍ନାଥ ଏଡ଼େ ଦୟାବନ୍ତ,
ଆଉ କିଏ ହେବ ତ ପରି, ପ୍ରଭୁ ଧନ୍ୟ କଲ ମତେ
ନିଜର କରି, ପ୍ରଭୁ ଧନ୍ୟ କଲ ମୋତେ ନଜର କରି।
ବୋଲେ ଭକ୍ତ ବତ୍ସଳ ଭଗବାନ କି ତେଣୁ ଭଗବାନଙ୍କ ନାମ ଜୀବ ନିକଟରେ ଅଦ୍ଭୁତ ପରିବର୍ତ୍ତନ ଆଣିଥାଏ।
ଜୟ।
ପ୍ରମାଣ କି ନା ଦସ୍ୟୁ ରତ୍ନାକର ଗଲେ ବାଲ୍ମୀକି ହୋଇ। ଦସ୍ୟୁ ରତ୍ନାକର ବାଲ୍ମୀକି ହେଇନାହାନ୍ତି? ମରା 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 କହି ସେ କ'ଣ ବାଲ୍ମୀକିରେ ପରିଣତ ହେଇନାହାନ୍ତି କି? ସେମିତି କହିଲେ ରାମ ନାମର ମାହାତ୍ମ୍ୟ ଏ ଜଗତକୁ ଜଣିଏ ଭକ୍ତ ବତେଇଲେ, ଯିଏକି ଜ୍ଞାନୀନାଂ ଅଗ୍ରଗଣ୍ୟମ। ଜ୍ଞାନୀମାନଙ୍କ ଭିତରେ ଅଗ୍ରଗଣ୍ୟ କିଏ ନା ହନୁମନ୍ତ ଲାଲଜୀ ମହାରାଜ। ରାମଙ୍କୁ ଏତେ ଭଲ ପାଆନ୍ତି ଯେ ସୀତାଙ୍କୁ କହିଲେ, ମା କ'ଣ ଲଗାଉଛ ମଥାରେ? ମା କହିଲେ, ସିନ୍ଥିରେ ସିନ୍ଦୁର ଲଗାଉଛି। ନା ସିନ୍ଦୁର କାହା ପାଇଁ ଲଗାଉଛ? ନା ମୁଁ ମୋ ସ୍ୱାମୀକି ବହୁତ ଭଲ ପାଏ ତ ସେଇଥିପାଇଁ ସିନ୍ଦୁର ଲଗାଉଛି। ହନୁମାନ ହସିଦେଲେ, କହିଲେ ସ୍ୱାମୀକି ଟିକେ ଭଲ ପାଅ ବୋଲି ଟିକେ ସିନ୍ଦୁର ଲଗାଉଛ ନା? ତମେ ଦେଖିବ ମୁଁ ମୋ ପ୍ରଭୁ ରାମକୁ କେତେ ଭଲ ପାଏ। ନା କେତେ ଭଲ ପାଅ? ଯେଉଁ ସିନ୍ଦୁର ଡବା ଥିଲା ତାକୁ ଆଣି ଦେହ ସାରା ଢାଳିଦେଲେ, କହିଲେ ଏଥର ଦେଖିଲ ତ ରାମକୁ ମୁଁ କେତେ ଭଲ ପାଏ, ତମେ ଟିକେ ଭଲ ପାଅ ବୋଲି ଟିକେ ସିନ୍ଦୁର ଲଗାଉଛ।